ନମସ୍କାର, ଆପଣମାନେ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ଆଉ ମୁଁ ହେଉଛି ପ୍ରକାଶ। ଆମ ସହିତ ଅଛନ୍ତି ଓଡ଼ିଶାର ବହୁତ ବଡ଼ ଜଣେ ବିଦ୍ୱାନ ଆଉ ବହୁତ ବଡ଼ ଜଣେ ପ୍ରବଚକ। ଓଡ଼ିଶା ନୁହେଁ, ପୁରା ଭାରତବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ତାଙ୍କୁ ଜାଣିଥିବେ, ପ୍ରତ୍ୟେକ ଚ୍ୟାନେଲରେ ପ୍ରତ୍ୟେକ ଦିନ ଟିଭି କତରୁ ମିଡ଼ିଆ ପର୍ଯ୍ୟନ୍ତ ସବୁଥିରେ ବାବାଙ୍କୁ ଦେଖିଥିବେ, ତାଙ୍କର ବିଷୟରେ କିଛି ନା କିଛି ତଥ୍ୟ ଜାଣିଥିବେ। କାରଣ ବାବା ଜଣେ ପ୍ରବଚକ, ଜଣେ ଭଗବାନ ପ୍ରେମୀ ଆଉ ଜଣେ ସନ୍ନ୍ୟାସୀ, ତା ସାଙ୍ଗରେ ଜଣେ ସମାଜସେବୀ। ସବୁକିଛି ଏକାଧାରରେ କହିଲେ ସିଏ ସବୁ ପ୍ରକାର ଗୁଣରେ ସମ୍ପନ୍ନ। ତେଣୁ ଆମେ ତାଙ୍କର ବା କ'ଣ ପ୍ରଶଂସା କରିବୁ, କ'ଣ ତାଙ୍କ ବିଷୟରେ କହିବୁ? ଆମର ସେମିତି ଆମର କିଛି ଦକ୍ଷତା ନାହିଁ ନା ଆମର କିଛି ଯୋଗ୍ୟତା ନାହିଁ। ତେଣୁ ଏତିକି ଖାଲି କହିବି, ଆମ ସାଙ୍ଗରେ ଜଣେ ଅଛନ୍ତି ବହୁତ ବଡ଼ ବିଦ୍ୱାନ ଆଉ ବହୁତ ବଡ଼ ଜଣେ ସନ୍ଥ ଆଉ ବ୍ରହ୍ମଚାରୀ ଆଉ ଜଣେ ପ୍ରବଚକ। ଏମିତିକି ଭାଗବତ, ରାମାୟଣ ସବୁ ଶାସ୍ତ୍ର ପୁରାଣରେ ସେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି। ସେ ଆମ ସାଙ୍ଗରେ ଅଛନ୍ତି ଆଉ ଆମେ ତାଙ୍କୁ ପାଇକି ବହୁତ ଧନ୍ୟ ଧନ୍ୟ କୃତଜ୍ଞ ମନେ କରୁଛୁ ଯେ ଏଭଳି ଜଣେ ସନ୍ଥ ବିଦ୍ୱାନକୁ ପାଇକି ଆମ ଗହଣରେ ଆମ ପାଖରେ ଆମେ ତାଙ୍କୁ ବହୁତ କିଛି, ଆମେ ନିଜକୁ ନିଜେ ବହୁତ କିଛି ମାନେ ବହୁତ ବଡ଼ ମନେ କରୁଛୁ। ତେଣୁ ଆମେ ତାଙ୍କ ପାଖରେ ଚିରଋଣୀ ଆଉ କୃତଜ୍ଞ। ତେଣୁ ଆମେ ତାଙ୍କ ପାଖରେ କିଛି ଆଲୋଚନା କରିବା ମାଳିକା ବିଷୟରେ, କିଛି ଜଗନ୍ନାଥଙ୍କ ବିଷୟରେ, କିଛି ଭାଗବତ ଆଉ କିଛି ପୁରାଣ, ଏ ତତ୍ତ୍ୱ ବିଷୟରେ ଆମେ ଆଲୋଚନା କରିବା। ଖାଲି ଯେ ମାଳିକା ବିଷୟରେ ନୁହେଁ, ସବୁ କିଛି ଜିନିଷ ଆପଣମାନଙ୍କୁ ଦେଖି ଶୁଣେଇବୁ, ଯାହାକି ଆପଣମାନେ ଉଚିତ ମାର୍ଗ, ଉଚିତ ରାସ୍ତାରେ ଆପଣ ସେ ମାର୍ଗରେ ପରିଚାଳିତ ହୋଇପାରିବେ। ଖାଲି ଯେ ମାଳିକା କହିଲେ ହେବନି, ସବୁ ଜିନିଷ ଆପଣ ଜାଣିବେ। କାରଣ ଭାଗବତ କତରୁ ଆମ ହିନ୍ଦୁ ସନାତନ ଧର୍ମରେ ସବୁ ଜିନିଷ, ସବୁ ପରମ୍ପରାକୁ ନେଇକି ଆମେ ପରିଚାଳିତ ଅଛୁ। ତେଣୁ ଆପଣମାନେ ନିଶ୍ଚିତ ବାବାଙ୍କୁ ଆମେ କିଛି ପ୍ରଶ୍ନ କରିବୁ, ଆପଣମାନେ ଦେଖନ୍ତୁ, ତାପରେ ଆପଣଙ୍କର ପ୍ରତିକ୍ରିୟା ନିଶ୍ଚିତ ଦେବେ। ଆଜ୍ଞା ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା, ମାଳିକା ଯେଉଁ ଆମେ ଶୁଣୁଛେ ବା ଯେଉଁ ଜିନିଷ ଆମେ ଘଟିଗଲାଣି ସବୁ ଘଟଣା, ଆଗତ ଭବିଷ୍ୟତ ମାଳିକା, ଯାହା ଯାହା ସବୁ ଘଟି ଯାଇଛି ଆଜିକି ଶହ ଶହ ବର୍ଷ ପୂର୍ବରୁ, ଲୋକମାନେ ଆଜି ଅନୁଭବ କରୁଛନ୍ତି ଯେ ସତ୍ୟ ହେଇଛି। ଯେମିତି କରୋନା ଆସିଲା, ଯେଉଁ ଯେମିତିକି କଫ କାଶରେ ରୋଗମାନେ ମରିବେ, କିଛି ଦେଖାଗଲାନି, କିନ୍ତୁ ପୋକମାଛି ଭଳିଆ ଲୋକ ମରିଗଲେ, ଘରେ ଲୁଚିକି ରହିଲେ, ଲୋକମାନଙ୍କୁ ସରକାର ବି ଘରୁ ବାହାର କଲାନି, ନାକରେ ତୁଣ୍ଡି ଦେଇକି ବୁଲିଲେ, ଏମିତି ବହୁତ ଅନେକ କିଛି କାରଣ। 99 ମସିହାରେ ମହାବାତ୍ୟା ଆସିଲା, ସୁନାମି ଆସିଲା, ବର୍ତ୍ତମାନ ଯେଉଁ ରୁଷିଆ ୟୁକ୍ରେନ୍ ଯୁଦ୍ଧ ହେଉଛି, ଏସବୁ ମାଳିକାରେ ବର୍ଣ୍ଣିତ ଅଛି, ଲୋକମାନେ ଜାଣିପାରୁନା। ତେଣୁ ବାବା ଆପଣଙ୍କୁ କହିବାର କାରଣ ହେଉଛି ଆଗତ ଭବିଷ୍ୟତ ଯେଉଁ ମାଳିକା, ତା ବିଷୟରେ ଟିକେ କହିବେ।
ଜୟ ଜଗନ୍ନାଥ। ସମସ୍ତ ଶ୍ରୋତାମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଅନନ୍ତ କୋଟି ପ୍ରଣାମ କରିବି ଆପଣମାନଙ୍କୁ। ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଯେଉଁ କଥା ସବୁ ଲେଖିଥିଲେ, ସେ କଥାକୁ ଆପଣମାନଙ୍କ ଆଗରେ ରଖିବି। ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହେଉଛି ମାଳିକା। ତେଣୁ ମହାପୁରୁଷ ଆମେ କିଭଳି ଭାବରେ ବିଶ୍ୱାସ ନ କରିବା? 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ, ଗ୍ରନ୍ଥର ନାଁ କଳିକଳ୍ପ ଗୀତା। ମହାପୁରୁଷ କ'ଣ କହୁଛନ୍ତି? କହିଲେ ପାଣି ବିକ୍ରି ହେବ ବଜାର ଘାଟରେ, ବିକିବେ ପାଣି କଖାରୁ, ବ୍ରାହ୍ମଣ ବିକିବେ କର୍ମାଣିଆ ଲୁଗା, ଦାନୁଆ ବିକିବେ ଗୋରୁ। ମହାପୁରୁଷ କହୁଛନ୍ତି ଏମିତି ସମୟ ହେବ, ଦେଖନ୍ତୁ ପାଣି ବିକ୍ରି ହେବ। ଆଗରୁ ପାଣି ବିକ୍ରି ହେଉନଥିଲା। ମହାପୁରୁଷ ଲେଖିଛନ୍ତି ମାଳିକାରେ, ଦେଖନ୍ତୁ ପାଣି ବିକ୍ରି ହେବ। ଲୋକ ଘରେ ପାଣି ପିଉନାହାନ୍ତି, ଯାଇ ବଜାରରେ ପାଣି ପିଉଛନ୍ତି, ମିନେରାଲ୍ ୱାଟର ପିଉଛନ୍ତି ଯାଇ ବାହାରେ। ତେଣୁ ପାଣି ବିକ୍ରି ହେଉନଥିଲା। ଅବିକା କ୍ଷୀରର ରେଟ୍ ଯେତିକି, ପାଣିର ରେଟ୍ ସେତିକି ହେଲାଣି। ତେଣୁ ଦେଖନ୍ତୁ ମହାପୁରୁଷକୁ 600 ବର୍ଷ ତଳେ ଲେଖିଥିଲେ ପାଣି ବିକ୍ରି ହେବ ଛକ ବଜାରରେ, ତେଣୁ ବିକିବେ ପାଣି କଖାରୁ। ତେଣୁ ପାଣି କଖାରୁକୁ ସୁବର୍ଣ୍ଣ ଫଳ କୁହାଯାଏ, ତାକୁ ବିକ୍ରି କରାଯାଏ। କିନ୍ତୁ ଏବେ ପାଣି କଖାରୁ ମଧ୍ୟ ବିକ୍ରି କରାଗଲାଣି। ଦେଖନ୍ତୁ ମହାପୁରୁଷ ତାକୁ ଲେଖିଥିଲେ। ଆଉ ତା ସହିତ କହୁଛନ୍ତି ମହାପୁରୁଷ କହିଲେ ଯେ ବ୍ରାହ୍ମଣ ବିକିବେ କର୍ମାଣିଆ ଲୁଗା। ଯେଉଁ ବ୍ରାହ୍ମଣ ଲୋକମାନେ ଅଛନ୍ତି ସେମାନେ କର୍ମାଣିଆ ଲୁଗା ବିକିବେ। ବ୍ରାହ୍ମଣ ସର୍ବମାନ୍ୟ ପୂଜ୍ୟ, କିନ୍ତୁ ବ୍ରାହ୍ମଣ କାହାକୁ କହନ୍ତି? ଯିଏ ପ୍ରକୃତରେ ବ୍ରହ୍ମ ଚିହ୍ନନ୍ତି ତଦ ବ୍ରାହ୍ମଣ। ଯିଏ ସଂସାର ଭିତରେ ଯିଏ ବ୍ରହ୍ମକୁ ଜାଣିପାରିଲା ସେ ହେଉଛି ବ୍ରାହ୍ମଣ। ଆପଣଙ୍କୁ ଭୋକ ଲାଗୁଛି, ମୁଁ ଯଦି କହିଦେଲି ମୁଁ ବ୍ରାହ୍ମଣ। ତେଣୁକରି ଏଇଭଳି ଭାବରେ ତେଣୁ ଏ କଳିଯୁଗରେ ଯେଉଁମାନେ ଅଛନ୍ତି ଧରି ବ୍ରାହ୍ମଣ ପଦବାଚ୍ୟ, ତେଣୁ ସେମାନେ କ'ଣ କରିବେ ନା ମହାପୁରୁଷ କହୁଛନ୍ତି ସେମାନେ କର୍ମାଣିଆ ଲୁଗା ସବୁ ବିକିବେ। ତେଣୁ ମୁଁ ଗୋଟିଏ କିଛି ଦିନ ପୂର୍ବରୁ ଜଣେ ବ୍ରାହ୍ମଣ ଦେବତାଙ୍କର ବସ୍ତ୍ରଟିଏ ପକାଇଥିଲେ, ଗାମୁଛା ପକାଇଥିଲେ, ମିଳିଥିଲା ଗୋଟେ ଅନୁଷ୍ଠାନରୁ। ମୁଁ କ'ଣ କଲି ନା ସେ ଯେଉଁ ଉପର ଷ୍ଟିକରଟାକୁ ଛଡ଼େଇଦେଲି। ସେ ନନା ରାଗିଗଲେ, କହିଲେ ବାବା ଆପଣ କାହିଁ ତାକୁ ଛଡ଼ଉଥିଲେ? ମୁଁ କହିଲି ଆରେ ମୁଁ ଗୋଟେ ଶ୍ରଦ୍ଧାରେ ଛଡ଼େଇଦେଲି, ମାନୁଛି ଆପଣଙ୍କ ଲୁଗାଟା, ନା ଆଉ କ'ଣ ସେ ଦୋକାନୀ ନେବ? ସେ ମୋତେ କହୁଛନ୍ତି ଏ ପ୍ରଶ୍ନ। ମୁଁ କହିଲି ଆରେ ହେଇ ମାଳିକା ଏଇଠି ସତ୍ୟ ହେଇଗଲା। ଦେଖନ୍ତୁ ବ୍ରାହ୍ମଣ ସେ ଲୁଗାଟାକୁ ନେଇଥିଲା, ପୁଣି ତାକୁ ବିକିଦେବ, ସିଏ ପୁଣି ଆସି ଅଷ୍ଟପ୍ରହରୀରେ ଲାଗି ହେବ, ସେ ଠାକୁରଙ୍କ କାର୍ଯ୍ୟରେ ଲାଗିବ। ତେଣୁ ଏ ଅନ୍ୟାୟ ଯେଉଁମାନେ କରୁଛନ୍ତି ସେମାନେ ସାବଧାନ ରୁହନ୍ତୁ, ମାଳିକା ମାଧ୍ୟମରେ ତାଙ୍କୁ ସତର୍କ କରାହେଉଛି। ତେଣୁ ସେମିତି କରନ୍ତୁ ନାହିଁ। ତେଣୁ ବିଶେଷ ଭାବରେ କାହିଁକି ନା ମହାପୁରୁଷକୁ 600 ବର୍ଷ ତଳେ ଲେଖିଥିଲେ ଦାନୁଆ ବିକିବେ ଗୋରୁ। ଯେଉଁମାନେ ଦାନ ଜିନିଷ ପ୍ରାପ୍ତି କରୁଛନ୍ତି ତାକୁ ବିକିବା କଥା ନୁହେଁ, କିନ୍ତୁ ଦେଖନ୍ତୁ ତା ଦ୍ୱାରା ପରିବାରରେ ଦୁଃଖ ଆସେ। ମନେ ରଖିଥାନ୍ତୁ, ଯେଉଁ ବ୍ରାହ୍ମଣ ଦେବତାମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ, ମୁଁ ମାଳିକା ମାଧ୍ୟମରେ ଆପଣଙ୍କୁ ସାବଧାନ କରୁଛି। ପରିବାରରେ ଦୁଃଖ ଆସେ, ଅଭାବ ଆସେ। ତେଣୁକରି ଦାନୁଆ ଗୋରୁ ବିକିବ, ଦାନ ଜିନିଷ ପାଇଥିବା ଦାନ ଜିନିଷକୁ କେବେ ବିକନ୍ତୁ ନାହିଁ, ଦାନ ଜିନିଷ ଦାନରେ ଦିଅନ୍ତୁ। ତେଣୁ ଏଭଳି ଭାବରେ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଆମର କହିବାର କଥା ହେଉଛି ତାହା ହେଉଛି ସତ୍ୟତା।
କିଭଳି ଭାବରେ ମାଳିକାରେ ରହିଛି। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ କଳିଯୁଗରେ ଆଉ କ'ଣ ହେବ ନା ଏ କଳିଯୁଗର ହେଉଛି ଅତି ବିଷମ ଏ କଳିଯୁଗ ବୋଲି ମହାପୁରୁଷ କହୁଛନ୍ତି। ତେଣୁ ଆଉ କ'ଣ ହେବ? କହିଲେ ଘରେ ଘରେ ହେବ ବ୍ୟାଧି, ଘରେ ଘରେ ହେବ ବ୍ୟାଧି, ହଜିଯିବ ଦେଖି ସଭିଙ୍କ ବୁଦ୍ଧି ଲୋ ଯାଇ ଫୁଲ, ବୈଦ୍ୟ ପାଶେ ନଥିବ ଔଷଧି, ବୈଦ୍ୟ ପାଶେ ନଥିବ ଔଷଧି। ମନେ ରଖିଥାନ୍ତୁ ଆଗକୁ କ'ଣ ହେବ। ମହାପୁରୁଷ କହୁଛନ୍ତି ଘରେ ଘରେ ବ୍ୟାଧି ହେବ। ଆଉ କ'ଣ ବ୍ୟାଧି ହେବ? ଚାରୋଟି ରୋଗ ସମସ୍ତଙ୍କ ଘରେ ଘରେ ହେବ। କ'ଣ ହେବ ନା ରକ୍ତଚାପ, ମଧୁମେହ ଘରେ ଘରେ ହେବ ବାବୁ, ଘରେ ଘରେ ହେବ। କହିଲେ ରକ୍ତଚାପ ମଧୁମେହ ଘରେ ଘରେ ହେବ। ଆଉ କ'ଣ ହେବ? ହୃଦଘାତ ବାୟୁ ରୋଗେ ପ୍ରାଣୀ ଯେ ମରିବ ବାବୁ, ପ୍ରାଣୀ ଯେ ମରିବ। ଏମିତି ସମୟ ଆସିବ ରକ୍ତଚାପ ମଧୁମେହ ଘରେ ଘରେ ହେବ। ରକ୍ତଚାପ କହିଲେ ବ୍ଲଡ଼ ପ୍ରେସର, ଯାହାକୁ ଦେଖିବ ବ୍ଲଡ଼ ପ୍ରେସର ହାଇ ହେଇଗଲାଣି, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲାଣି, ବ୍ଲଡ଼ ପ୍ରେସର, ରକ୍ତଚାପ, ମଧୁମେହ, ମଧୁମେହ କହିଲେ ଡାଇବେଟିସ୍, ଯାହାକୁ ଦେଖିବ ଘରେ ଘରେ ଡାଇବେଟିସ୍। ଆଉ ଡାଇବେଟିସ୍ ଲୋକମାନଙ୍କର ବି ଅଦ୍ଭୁତ ଚିନ୍ତାଧାରା। କ'ଣ ଅଦ୍ଭୁତ ଚିନ୍ତାଧାରା? ଯେ ମିଠା ପ୍ରତି ଭାରି ସତର୍କ ଡାଇବେଟିସ୍ ରହିଲେ, ଆଉ ଅନ୍ୟମାନେ ତାଙ୍କୁ ଦେଖିକି ଯେ କ'ଣ ନା ମିଠା ପ୍ରତି ଡରିଲେଣି, ତେଣୁକରି ମିଠା ତ ଖାଉନାହାନ୍ତି ଖାଉନାହାନ୍ତି, ବିପଦ ମିଠା କଥା ବି କାହାକୁ କହୁନାହାନ୍ତି। ଏଭଳି ସମୟ ଆସିଗଲା। ତେଣୁକରି ମଧୁମେହ ରୋଗୀଙ୍କୁ ମଧ୍ୟ ଦେଖିଲେ ତାଙ୍କର ମାନସିକତାକୁ ଆଶ୍ଚର୍ଯ୍ୟ ଲାଗେ। କ'ଣ ଆଶ୍ଚର୍ଯ୍ୟ ଦେଖିବେ ଆପଣ, ଯେଉଁ ଜିନିଷ ସିଝିଯିବ ତାର ରସ ଗୁଡ଼ାକ ସେଇଠି ନିର୍ଗତ ହେଇଯାଏ, ଆଉ ତା ଦେହରେ କିଛି ନଥାଏ। ଦେଖିବେ ତରକାରୀ ଖାଇବେ, ଆଳୁ ଗୁଡ଼ାକ କାଢ଼ିଦେବେ, ଆଳୁ ରସ ଗୁଡ଼ାକ କହିବେ ପାଣି ପାଣିକା ଦେ। ତେଣୁ ଏଭଳି ଭାବରେ ମାନସିକତା ଆସିବ ଆପଣମାନଙ୍କର ଡାଇବେଟିସ୍ ରୋଗୀମାନଙ୍କର। ସେ କ'ଣ କରିବେ ନା ଆଳୁ ରସ ତିକ ପିଇଦେବେ, ଆଳୁ ତିକ ଆଡ଼େଇ ଦେବେ, ଯାହା ସିଝିଗଲା ପରେ ଆଳୁ ଦେହରେ ଆଉ କିଛି କୌଣସି ରସ ନଥାଏ। ତେଣୁ ରକ୍ତଚାପ ମଧୁମେହ ଘରେ ଘରେ ହେବ। ହୃଦଘାତ, ହୃଦଘାତ କହିଲେ ହାର୍ଟ ଆଟାକ୍, ଯାହାକୁ ଦେଖିବେ ଘରେ କ'ଣ ହେଇଥିଲା ହାର୍ଟ ଆଟାକ୍। ତେଣୁ ସବୁ ସମୟ ଭିତରେ ଆପଣଙ୍କ ଚିନ୍ତାଧାରା ଜଣଙ୍କ ସହିତ ହସିକି କଥାବାର୍ତ୍ତା କରନ୍ତୁ। ଦୁଃଖ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ତେଣୁ କାହା ହୃଦୟରେ କଷ୍ଟ ଦିଅ ନାହିଁ। କିଏ କହିପାରେ ସେ ଦେଖାଟା ତାର ଅନ୍ତିମ ଦର୍ଶନ ହେଇଥିବ, ଆଉ ତା ହୃଦୟ ଭିତରେ ଆପଣଙ୍କ ପ୍ରତି ଗୋଟେ ଘୃଣାଭାବ ଜାଗ୍ରତ ହେଇଯିବ, ଆଉ ଆପଣ କ୍ଷମା ପ୍ରାର୍ଥନା କରିବାକୁ ଆସିଲା ବେଳକୁ ସେ ଆଉ ଏ ଦୁନିଆରେ ନଥିବ। କାହିଁକିନା ଏବେ ସମୟ ଏଭଳି ଭାବରେ ଆସିଛି ଯେ ହୃଦଘାତ ବା ବାରମ୍ବାର ହାର୍ଟ ଆଟାକ୍ ହେବ, ହଠାତ୍ ଲୋକ ମରିଯିବେ, ହୃଦଘାତ ମହାପୁରୁଷ ଲେଖିଛନ୍ତି। ତାପରେ ବାୟୁ ରୋଗ, ଆଉ ଲୋକମାନେ ଆଉ କେହି ଓଷା ବ୍ରତ ଆଉ ଏତେ କରିପାରିବେନି। ଆଗରୁ ଯେଉଁଭଳି ଭାବରେ ଓଷା ବ୍ରତ ରହୁଥିଲା, ଉପବାସ, ଆଉ ଫାଷ୍ଟିଂ କେହି କରିପାରିବେ ନାହିଁ। କାହିଁକିନା ଏ ଗ୍ୟାସ୍ ପ୍ରୋବ୍ଲେମ୍ ଏମିତି ବାହାରିବ, ଯାହାକୁ ଦେଖିବେ ଗ୍ୟାସ୍। ତେଣୁକରି ଏଭଳି ଭାବରେ ମହାପୁରୁଷ କହିଲେ। ଆଉ କଳି ଯୁଗରେ ତ ଏମିତି ସମୟ ଆସିବ, କାହାର ହାଣ୍ଡି ଉପରୁ ନଯାଏ ଆଟିକା, କିଏ ଖୋଜି ବୁଲେ ହଜମ ବଟିକା। ତେଣୁକରି କାହାର ଏମିତି ଦୁଃଖ ପଡ଼ିଥିବ ଧରିକି ଯେ କଳିଯୁଗରେ ଯେ କିଏ ଖାଇବାକୁ ପାଉନଥିବ, ଆଉ କିଏ ଖୋଜି ବୁଲୁଥିବ ହଜମ ବଟିକା କେମିତି ହଜମ ହେବ। ଆଉ କଳିଯୁଗରେ ତ ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଦେଖିଛନ୍ତି, ଅନୁଭବ କରୁଛନ୍ତି। ଆଉ ବିଶେଷ ଭାବରେ ମଣିଷ ସବୁ ଏ ପେଟ ଭିତରେ ପୂରେଇ ଦେଉଛି, ସବୁ ପଶିଯାଉଛି ପେଟ ଭିତରେ, କିନ୍ତୁ ପେଟ ଭିତରକୁ ପଶୁନି। ଖାଇବା ଲୋକଟା ଧରିକି ଆପଣମାନଙ୍କୁ ଦେଖିବେ ଖାଇବା ପେଟ ବଢ଼ି ଚାଲିଛି। ଅର୍ଥାତ୍ ଆପଣଙ୍କ ଜୀବନ ଭିତରେ ଜାତି ଭେଦର ଛୁଆଁଛୁତି ଭାବ ଏଭଳି ଭାବରେ ଜାଗ୍ରତ ହେବ କଳିଯୁଗରେ ମହାପୁରୁଷ ଲେଖିଛନ୍ତି। ତେଣୁ ଯେଉଁଠି ହାଡ଼ିଦାସ କହିଲେ ଜୀବ ଅଜୀବରେ ବ୍ରହ୍ମପୁରୀ ଅଛି ଦେଖ, ଜାତି ଅଜାତି ବାରିଲେ ନ ପାଇବୁ ସୁଖ। ତେଣୁ ଜୀବ ଅଜୀବରେ ବ୍ରହ୍ମପୁରୀ ଅଛି ତାକୁ ଦେଖ, ତୁମକୁ ରୋଗ ହେବନି। ଆଉ ତା ସହିତ ଶୂଦ୍ର କିଏ? ଶୂଦ୍ର ଜାତିକୁ ଛୁଇଁବା କଥା ନୁହେଁ। ଶୂଦ୍ର ପୁଣି କିଏ ଆପଣ କହିବେ? ଅର୍ଥାତ୍ ଏଠି ଶୂଦ୍ର କିଏ ନା ଶୂଦ୍ର ହେଉଛନ୍ତି ସିଏ ଯିଏ ବାପା ମାଆଙ୍କୁ ଭିନ୍ନ କରିଦେଇଛି। ଶୂଦ୍ର ଗୋଟିଏ ଜାତି ନୁହଁ, ଶୂଦ୍ର ହେଉଛି କର୍ମରୁ ଶୂଦ୍ର। ଶୂଦ୍ର ହେଉଛି ସିଏ ଯିଏ ବଡ଼ ଭାଇକୁ ଭିନ୍ନ କରିଛି, ଯିଏ ଦେବସ୍ୱ ଲୁଟି ଖାଏ ତାକୁ ଶୂଦ୍ର କହନ୍ତି, ତାକୁ ଛୁଇଁଲେ ଛୁଆଁ। ଯିଏ ମଦ୍ୟପାନ କରିଛି, ଯିଏ ଜୀବହତ୍ୟା କରି ଭୋଜନ କରୁଛି, ଯିଏ ରାଜସ୍ୱ ଦେବସ୍ୱ, ଯିଏ ଜମିବାଡ଼ି ହରଣ କରୁଛି ପରର, ଯିଏ ମନ୍ଦିରର ସମ୍ପତ୍ତି ଲୁଟି ଖାଉଛି, ରାସ୍ତା କାମରୁ ମାରି ଖାଉଛି, କ୍ଲବ୍ କାମରୁ ମାରି ଖାଉଛି, ବିଭିନ୍ନ ପ୍ରକାର ଖାଲି ମାରି ଫେରେ ବରାଦ।
ସ୍କୁଲ ମେଡ଼ିକାଲ,
ସ୍କୁଲ ମେଡ଼ିକାଲ ଆଗେ ଦେଖନ୍ତୁ ସେଭଳି ଭାବରେ ଥିଲା। ବର୍ଷା ହେଲା ବେଳକୁ ସାର୍ମାନେ କହୁଥିଲେ ଆରେ ହେଇ ତୁମେ ସବୁ ସ୍କୁଲକୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏବେ ବର୍ଷା ଟିକେ ଉଠେଇଲା ବେଳକୁ ଛୁଟି କରିଦେଉଛନ୍ତି, ଯାଅ ଭାରି। ଆପଣ ଦେଖିଥିବେ, କାହିଁକିନା ଏ ଘରର ଯେଉଁ ଭଳି ଭାବରେ କରାଯାଇଛି, ହଁ, ଆପଣ ଯେଉଁ ସ୍କୁଲ ଦେଖିବେ ସବୁ ଅଛି, ଲାଟ୍ରିନ୍ ଅଛି, ବାଥରୁମ୍ ଅଛି, ତା ଦେହ କେବଳ ସେ ହେଉଛି ପରିତ୍ୟକ୍ତ ଅବସ୍ଥାରେ ରହିଛି। କାହିଁକିନା କଣ୍ଟ୍ରାକ୍ଟର ଖାଲି ଖାଇ ଚାଲିଲେ। ଏଇଭଳି ଭାବରେ ମହାପୁରୁଷ କହିଲେ ଦୁର୍ନୀତି ବଢ଼ିବ ଅନେକ। ମହାପୁରୁଷ କହିଲେ ଠକ ଜାତି ହେବ ଅନେକ, ଦୁର୍ନୀତି ବଢ଼ିବ ଅନେକ। ତେଣୁ ସେଇଭଳି ଭାବରେ ମଣିଷ ଅନେକ ଦୁର୍ନୀତି କରିବ। ତେଣୁ ସେଇମାନେ ହେଉଛନ୍ତି ଶୂଦ୍ର। ତେଣୁ ଜୀବନ ଭିତରେ ଯେଉଁମାନେ ଜାତି ଅଜାତି ଭିତରେ ପ୍ରଭେଦ ଦେଖୁଛନ୍ତି, ଆପଣଙ୍କୁ ନିବେଦନ କରିବି ସେଭଳି ପ୍ରଭେଦ ଦେଖନ୍ତୁ ନାହିଁ। କାହିଁକି ନା ମୋତେ ଜଣେ ପଚାରିଥିଲେ ପ୍ରଶ୍ନ, କହିଲେ ବାବା ବ୍ରାହ୍ମଣ ମୁଖରୁ ଜାତ ହେଲେ, ଆଉ ବୈଶ୍ୟମାନେ ସେଠୁ ଉରୁରୁ ଜାତ ହେଲେ, ଆଉ ବାହୁରୁ କ୍ଷତ୍ରିୟ ଜାତ ହେଲେ, ପାଦରୁ ଶୂଦ୍ର ଜାତ ହେଲେ। ଭଗବାନ ଆମକୁ ଏତେ ତଳେ ରଖିଛନ୍ତି, ସେଇଥିପାଇଁ ଲୋକମାନେ ଆମକୁ ଅସ୍ପୃଶ୍ୟ ବୋଲି କୁହନ୍ତି। ମୁଁ ତାଙ୍କୁ ଉତ୍ତରରେ ଏତିକି କଥା କହିଥିଲି, ମୁଁ କହିଲି ଆରେ ବ୍ରାହ୍ମଣ ଯଦି ମୁଖରେ ଜାତ ହେଇ ପବିତ୍ର ହେଇଗଲା, ଆଉ ଶୂଦ୍ର ଯଦି ପାଦରୁ ଜାତ ହେଇ ଅପବିତ୍ର ହେଇଗଲା, ଭଗବାନଙ୍କ ପାଦରୁ ଜାତ ହେଇ ଭଗବାନଙ୍କ ପାଦରୁ ବି ଗଙ୍ଗାର ଉତ୍ପନ୍ନ ହୋଇଛି। ତେଣୁ ଗଙ୍ଗା କେବେ ଅପବିତ୍ର ନୁହଁ, ଗଙ୍ଗା ହେଉଛି ଜଗତ ପବିତ୍ର ପବିତ୍ରା, ସେ ହେଉଛନ୍ତି ପାପକୁ ନାଶ କରେ। ତେଣୁ ସେଭଳି ଭାବରେ ଭଗବାନଙ୍କ ପାଦରୁ ଉତ୍ପନ୍ନ ହେଇଛି। ପାଦ ଯେ ଗୋଟେ ତଳିଆ ଜିନିଷ ଏ କଥା ନୁହେଁ, ଭଗବାନଙ୍କର ପାଦ ସିଏ। କାହିଁକିନା ଯେଉଁ ପାଦରେ ଅହଲ୍ୟାକୁ ଭଗବାନ ଉଦ୍ଧାର କରିଛନ୍ତି, ବଳିକୁ ପାତାଳରେ ସୁରକ୍ଷାରେ ପା ତଳେ ରଖିଛନ୍ତି, ପୁଣି ଯେଉଁ ପାଦରେ ଭଗବାନ ଜଗତକୁ ତ୍ରାଣ କରିଛନ୍ତି, ସେ ପାଦଟାକୁ ଯେ ଅତି ତଳେ ବିଚାର କରିବା ତା'ର ଠିକ୍ ନୁହେଁ। ଅର୍ଥାତ୍ ଶୂଦ୍ର ହେଉଛି ସିଏ ଯିଏ ଜୀବନ ଭିତରେ ନିନ୍ଦିତ କର୍ମ ଯେ କରଇ, ସେ ଜାତି ଶୂଦ୍ର ଯେ ବୋଲାଇ। ତେଣୁ ଯିଏ ନିନ୍ଦିତ କର୍ମ କରେ, ଏମିତି ଜାଗାରେ ବସ କେହି କହିବେନି ଉଠୁ ବୋଲି, ଏମିତି କଥା କହ କେହି କହିବେନି ଝୁଠୁ ବୋଲି। ଜୀବନ ଭିତରେ ଆପଣ ଦେଖିଥିବେ, ପଶୁ ଦେଖିଥିବେ, କେବେ ଅପଶୁ ଦେଖିନଥିବେ, ପକ୍ଷୀ ଦେଖିଥିବେ, କେବେ ଅପକ୍ଷୀ ଦେଖିନଥିବେ, କିନ୍ତୁ ମଣିଷ ଦେଖିଛନ୍ତି, ଅମଣିଷ ବି ଦେଖିଛନ୍ତି। ତେଣୁ ସେଇଭଳି ଭାବରେ ଏ କଳିଯୁଗରେ ନାନାଦି ପ୍ରକାର ଲୋକମାନଙ୍କର ଯେଉଁ ମନୋଭାବ ବଢ଼ିବ। ମହାପୁରୁଷ ଲେଖିଛନ୍ତି କଳିଯୁଗର ଆଗତ ଭବିଷ୍ୟତ। ଆପଣ ପଚାରିଲେ ମୁଁ ଆଗତ ଭବିଷ୍ୟତ କହୁଛି। ମହାପୁରୁଷ ଲେଖିଛନ୍ତି, କହିଲେ ଏମିତି ସମୟ ଆସିବ, ସର୍ପମାନେ ଫଣା ଟେକିଲୋ ବଉଳ ଦାଣ୍ଡରେ କରିବେ ଖେଳ, ମୁନି ଋଷି ବାକ୍ୟ ଅନ୍ୟଥା ନୋହିବ, ଆସିଲାଣି କଳି କାଳ। କହିଲେ ସର୍ପମାନେ ଫଣା ଟେକିଲ ବଉଳ ଦାଣ୍ଡରେ କରିବେ ଖେଳ। ଆମେ ଭଦ୍ରକ ଯାଇଥିଲୁ ପ୍ରବଚନ କରିବାକୁ, କବାଟ ଖୋଲିଲା ବେଳକୁ ସର୍ପମାନେ ଦାଣ୍ଡରେ ଖେଳ କରୁଛନ୍ତି। ମହାପୁରୁଷଙ୍କ ବାକ୍ୟ ସତ୍ୟ ହୋଇଛି ନା ନାହିଁ ଦେଖନ୍ତୁ। ପୁଣି ସର୍ପ, ଅର୍ଥାତ୍ ସର୍ପ କିଏ? ସର୍ପ ଗୋଟେ ବିଷଧର ପ୍ରାଣୀ ଜୀବ। ସେ ବିଷଧର ହେଉଛି କିଏ ନା ମଣିଷ ଠାରୁ ବିଷଧର କିଏ ଅଛି ସଂସାର ଭିତରେ? ତେଣୁ ସର୍ପମାନେ ଫଣା ଟେକିଲ ବଉଳ, କଳିଯୁଗରେ ଯେଉଁମାନେ ଧର୍ମକୁ ବିଶ୍ୱାସ କରନ୍ତି ନାହିଁ, ମାଳିକାକୁ ବିଶ୍ୱାସ କରନ୍ତି ନାହିଁ, 113ଟି ଦେଶରେ ମାଳିକା ପଞ୍ଚସଖା ସାହିତ୍ୟ ପୂଜା ପାଇବ, ରଥ ଗଢ଼ିବ। ତେଣୁ ତାକୁ ଯେଉଁମାନେ ଆମେ ଏଇ ଜାତିରେ, ଓଡ଼ିଆ ଜାତିରେ ଜନ୍ମ ହୋଇ ଜଗନ୍ନାଥ ସଂସ୍କୃତିକୁ ଭୁଲି, ଯେଉଁ ଜଗନ୍ନାଥ ସଂସ୍କୃତି ଆମ ଜାତିର ଗର୍ବ, ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଆମ ଜାତକରେ ଯୋଡ଼ା ହେଇଛନ୍ତି ଜଗନ୍ନାଥ, ତେଣୁ ତାକୁ ଆମେ ଭୁଲି ଯେଉଁଭଳି ଭାବରେ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣାଉଛେ, ସେଇଭଳି ଭାବରେ ଆମେ ଦୁଃଖ ଭୋଗ କରୁଛେ। ତେଣୁକରି ସେଇଭଳି ଭାବରେ ପୁଣି ସର୍ପ କିଏ ନା ବିଷଧର, ଯିଏ ବିଷୟା ରସରେ ମଜିଛି, ତେଣୁ ସେ ହେଉଛି ସର୍ପ। ଆପଣ ଦେଖିଥିବେ ଯାହାକୁ ସ୍ନେକ୍ ବାଇଟ୍ ହେଇଥିବ ବା ସର୍ପ କାମୁଡ଼ିଥିବ, ତାକୁ ଚିନି ଟିକେ ବୈଦ୍ୟରାଜ ଦେଉଥିଲେ, କହିଲେ କେମିତି ଲାଗୁଛି? ଚିନିଟା ସାପ କାମୁଡ଼ିଲେ ପିତା ଲାଗିବ। ଅର୍ଥାତ୍ ଇଏ ଭଲ ଭିଡ଼ିଓ ଯାହାକୁ ପିତା ଲାଗୁଛି ଜାଣିବେ ଯେ ସେ ତାକୁ ସାପ କାମୁଡ଼ିଛି, ଅର୍ଥାତ୍ ସେ ବିଷଧର ପ୍ରାଣୀ। ନିଶ୍ଚିନ୍ତ ତାକୁ ଆଗକୁ ସ୍କ୍ରିପ୍ଟ କରିଦେଉଛି, ଆଗକୁ ପଠାଇ ଦେଉଛି, ଭିଡ଼ିଓକୁ ଦେଖୁନି ଆମର, ଜାଣିବେ ସେଇ ହେଉଛି ବିଷଧର ପ୍ରାଣୀ। ତେଣୁ ସଂସାର ବିଷମୟ ହେଇଗଲାଣି। ତେଣୁ କଳିଯୁଗରେ ଯେତେକ ନାସ୍ତିକ, ସେମାନେ ହେଉଛନ୍ତି ଗୋଟେ ଗୋଟେ ଆସ୍ତିକ। ତେଣୁ ସେ ନାସ୍ତିକମାନେ ସର୍ପମାନେ ଫଣା ଟେକିଲ ବଳ ଦାଣ୍ଡରେ କରିବେ ଖେଳ, ମୁନି ଋଷି ବାକ୍ୟ ଅନ୍ୟଥା ନହିବ ଆସିଲାଣି। ସାଧୁ ସନ୍ତମାନଙ୍କୁ କେବେ ଲୋକ ଥଟ୍ଟା କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଓଡ଼ିଶାର ଗର୍ବ ଗୌରବ ପଦ୍ମଶ୍ରୀ ବାବା ବଳିଆ ପାଇଲେ ପଦ୍ମଶ୍ରୀ। ସେ କଥାକୁ କୌଣସି ମିଡ଼ିଆ ଦେଖେଇଲା ନାହିଁ, କିନ୍ତୁ ମିଡ଼ିଆ ଏତେ ତଳକୁ ଖସିଯାଇଛି। ଗୋଟେ ଚରିତ୍ରହୀନା ନାରୀ ଗୋଟେ ପୁରୁଷକୁ ନେଇକି ନାନା ପ୍ରକାର ଆପଣ ଦେଖିଛନ୍ତି କିଭଳି ଭାବରେ ରାତି ପାହିଲେ ତାକୁ ଭାଇରାଲ କରିଦିଆଯାଉଛି, ଏଭଳି ଭାବରେ ତା ନାଁରେ ଫିଲ୍ମ ହେଉଛି, ଅମକ ହେଉଛି।
ଫିଲ୍ମ ହେଲା
ପିଲାମାନଙ୍କୁ କ'ଣ ପ୍ରଭାବ ପଡ଼ୁଛି ପିଲାମାନଙ୍କ ଉପରେ? ଗୋଟେ ଧରି ଗୋଟେ ବିବାହିତ ନାରୀ ପିଲା ଛୁଆକୁ ଛାଡ଼ି, ତେଣୁ ସେଭଳି ଭାବରେ ପରପୁରୁଷ ସାଙ୍ଗରେ ଯାଉଛି, ତାକୁ ଦେଖିଲା ଭାଇରାଲ ଭିଡ଼ିଓ କ'ଣ ହେଉଛି, ମିଡ଼ିଆ ତା ଘରେ ବସି ରହୁଛି, ପଖାଳ ଖାଇକି ସେଠି ବି ନ୍ୟୁଜ୍ କରୁଛି। ତେଣୁ କହିବାର କଥା ହେଉଛି, ଆମ ପିଲା ଯେତେବେଳେ ରାତି ପାହିଲେ, ଏବେ ତ ଅନଲାଇନ୍ କ୍ଲାସ୍ ସବୁ କରୋନା ଶିଖେଇ ଦେଇଛି। ଆଗେ ବାପା ମା' ଡରୁଥିଲେ ପିଲାମାନଙ୍କୁ ମୋବାଇଲ ଧରିବା ପାଇଁ, ଏବେ ଗୋଟେ ଗୋଟେ କିଣିକି ମୋବାଇଲ ଦେଇଛନ୍ତି, ପିଲା ଅନଲାଇନ୍ କ୍ଲାସ୍ କରିବେ। ତେଣୁ ଯେହେତୁ ପିଲାଙ୍କ ହାତରେ ମୋବାଇଲ, ସେମାନେ ଖେଳିକି ଦେଖୁଛନ୍ତି। ଏବେ ତ ଭଲ କଥାକୁ ପିଲାମାନେ ବେଶୀ ଗ୍ରହଣ କରୁନାହାନ୍ତି, ଖରାପ କଥାଟା ଖରାପ ପ୍ରଭାବ ପଡ଼ୁଛି। ତେଣୁ ତାକୁ ଦେଖିଲା ପରେ ତାଙ୍କର ମାନସିକତା କ'ଣ ହେଇଯିବ? ତେଣୁ ପାଠଶାଠ ପଢ଼ି ଯେଉଁମାନେ ନାଁ କରିପାରୁନାହାନ୍ତି, ସେମାନେ ଏଭଳି ଭାବରେ। ମହାପୁରୁଷ ମଧ୍ୟ ତାକୁ 600 ବର୍ଷ ତଳେ ଲେଖିଥିଲେ, କହିଲେ ସୁନ୍ଦର ଯୁବକ ଦେଖିଲେ ନାରୀ, ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। ସେଇ ଘଟଣା ଘଟୁଛି। ଆପଣ କିଛି ଦିନ ପୂର୍ବରୁ ପେପରରେ ପଢ଼ିଥିବେ, ଗୋଟେ ସୁନ୍ଦର ଯୁବକକୁ ଦେଖି ସାରିଲା ପରେ ରାତିରେ ସେ ରହିଲା ମିସ୍ତ୍ରୀଟିଏ, ସେ କ'ଣ କରିଛି ନା ଏଭଳି ଭାବରେ ଲାଳାୟିତ ହୋଇକି ସେ ସ୍ତ୍ରୀ ତା ସ୍ୱାମୀ ଆଖିରେ ଫେବିକ୍ୱିକ୍ ଦେଇକି ରାତି ଅଧରେ ଫେରାର ହେଇଛି, ତା ସ୍ୱାମୀର ଦୁଇଟା ଆଖି ନଷ୍ଟ ହୋଇଗଲା। ଇଏ କଥାରୁ ଆପଣ କ'ଣ ବୁଝୁଛନ୍ତି? ଦେଖନ୍ତୁ କିଭଳି ଭାବରେ ମଣିଷ ପ୍ରେମିତ ନୁହେଁ, ତାକୁ ପ୍ରେମର ସଂଜ୍ଞା ଦିଅନ୍ତୁନି। ଅନେକ କୁହନ୍ତି ତା ଦେହରେ କୃଷ୍ଣକଳା ଅଛି, ଅନେକ ନାରୀ ତା ପଛରେ ବାଉଳା ହେଉଛନ୍ତି। ମୋ ପ୍ରଭୁଙ୍କୁ ଜମା ଯୋଡ଼ନ୍ତୁନି ତା ଦେହରେ, ତାକୁ କୃଷ୍ଣକଳା କୁହାଯାଇପାରିବ ନାହିଁ। କୃଷ୍ଣଙ୍କର ଯେଉଁ କଳା, କେବଳ ସେ ନାରୀମାନେ ତାଙ୍କ ଭିତରେ ସେ ବ୍ରହ୍ମତ୍ୱକୁ ଦେଖୁଥିଲେ, କାହାକୁ ଅର୍ଥାତ୍ ପରମ ବ୍ରହ୍ମେ ଯାର ବାସ ତାକୁ କରନ୍ତି ନିତ୍ୟ ରାସ। କୃଷ୍ଣଙ୍କ ସହିତ ତୁଳନା କରନ୍ତୁ ନାହିଁ, ଆପଣଙ୍କ ଭିତରେ ସେ କାମକଳା ବୃଦ୍ଧି ପାଇଛି, ତେଣୁକରି ତାକୁ ସଂଯମିତ ହେବାର ଆବଶ୍ୟକତା ଅଛି। ତେଣୁ କୃଷ୍ଣଙ୍କ ସହିତ ଯୋଡ଼ି ନାନାଦି ପ୍ରକାର କେଳେଙ୍କାରୀ କରିବା ତାକୁ ଆମେ କଥା ପ୍ରସଙ୍ଗ ଫେରିବା। ବାବା ପଦ୍ମଶ୍ରୀ ପାଇଲେ, ତାକୁ କୌଣସି ମିଡ଼ିଆ ଦେଖେଇଲା ନାହିଁ, ଭାଇରାଲ କରେଇଗଲା ନାହିଁ। ଆମେ ଓଡ଼ିଶାର ଗର୍ବ ଗୌରବ ଜଣେ ସାଧୁ।
ଆମେ ହେଉଛୁ ଗୋଟେ ବାବାଜୀ ବଂଶର। ଆମେ ଗୋତ୍ର କହିଲା ବେଳେ 49 ଗୋତ୍ର ଆମର। ଯମଦଗ୍ନି, ବିଶ୍ୱାମିତ୍ର, ଗୌତମ, କଶ୍ୟପ, ଅଗସ୍ତି, ବୃହସ୍ପତି, ଇନ୍ଦ୍ର, କୌଶଳ, କୁଶିକ, କୌଶିକ, ଘୃତ କୌଶିକ, କାତ୍ୟାୟନ, କୃଷ୍ଣାତ୍ରୟ, ଆତ୍ରେୟ, ଦତ୍ତାତ୍ରେୟ, ସଂକୁତି, ବରାସ, ଭାର୍ଗବ, ଅଙ୍ଗିରସ, ହୈମିନୀ, ଦୟା, ପ୍ରାପତ୍ୟ, ବାସୁକୀ, ରୋତମ, କାଣ୍ଡିନ୍ୟ, ହାରିସେ, କପିଞ୍ଜଳ, ଶୀତଞ୍ଜଳ, ଧନଞ୍ଜୟ, ଜାସ୍ମ, ଉଦାଳକ, ମଧୁଛନ୍ଦସ୍ୟ, ତପୋବନ, ନାଗସ୍ୟ, ଭରଦ୍ୱାଜ, ଆଷ୍ଠିଷେଣ, ବତ୍ସ, ବିଦ, ରୋହିତନାଶ୍ଵ, କର୍ଣ୍ଣ, ସୌନକ, ମୁଦ୍ଗଲ, ମୌଦ୍ଗଲ। ଇଏ ହେଉଛି ଜୀବର 49 ମୂଳ ଗୋତ୍ର। ଅର୍ଥାତ୍ ଆମେ ସମସ୍ତେ ଗୋଟେ ଗୋଟେ ବାବାଜୀର ଛୁଆ, ବାବାଜୀର ପରିଚୟ ଦେଉ, କିନ୍ତୁ ଆମେ ବାବାଜୀକୁ ଥଟ୍ଟା କରିବା। ତେଣୁକରି ମହାପୁରୁଷ ଲେଖିଥିଲେ ସେ କଥା, କହିଲେ ବିଷୟା ରସରେ ହୋଇଣ ଅନ୍ଧ, ସାଧୁଙ୍କୁ ଦେଖିଣ ବୋଲିବେ ମନ୍ଦ। ତେଣୁ ବିଷୟା ରସରେ ଅନ୍ଧ ହେବ, ତେଣୁ ସାବଧାନ ଆପଣମାନଙ୍କୁ, କାହିଁକି ନା ପିଣ୍ଡରାକ ତୀର୍ଥରେ ଶାମ୍ବକୁ ନାରୀବେଶ କରି ସାଧୁଙ୍କୁ ଥଟ୍ଟା କରାଯାଇଥିଲା। କୃଷ୍ଣଙ୍କ ପୁଅ ମଧ୍ୟ ବର୍ତ୍ତି ନଥିଲେ, ସାଧୁଙ୍କ ଅଭିଶାପରେ ବଂଶ ନିପାତ ହେଇଥିଲା। 100 ଜଣ ଖରାପ ନୁହଁ, ତା ଭିତରେ ଯଦି ଜଣେ ଭଲ ପଡ଼ିଲା ଆପଣଙ୍କ ବଂଶ ନିପାତ ହେଇଯିବ, କାହିଁକିନା ସାଧୁ ଗୋତ୍ରରେ ସମସ୍ତେ ଆସୁଛନ୍ତି। ତେଣୁ ସେଇଭଳି ଭାବରେ ଆମେମାନେ ନିଶ୍ଚିନ୍ତ ଜଣେ ସାଧୁ, ଅର୍ଥାତ୍ ଭାଗବତ କ'ଣ କହିଲେ, ସାଧୁଙ୍କୁ ସମ୍ମାନ ଦେବା। ସାଧୁଙ୍କ କଥା କ'ଣ କହୁଛନ୍ତି ସେ କହିଲେ କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗତେ ମୁଖ୍ୟ ଯୋଗ। ତେଣୁ କୀଟ ପତଙ୍ଗରେ ମଧ୍ୟ କୀଟ ପତଙ୍ଗ ଖଗ ଯୋଗ, ଖଗ ମୃଗ ସାଧୁ ସଙ୍ଗତେ ମୁଖ୍ୟ ଯୋଗ। କୀଟ ପତଙ୍ଗ ମଧ୍ୟ ସାଧୁ ସଙ୍ଗ ଯେତେବେଳେ ପ୍ରାୟ ସେ ମୁଖ୍ୟ ହୋଇଯାଏ। ତେଣୁ ଏଭଳି ଭାବରେ ଯଦି ଆମେ ସାଧୁ ସଙ୍ଗ କରିବା, କାହିଁକିନା ଅସାଧୁ ସଙ୍ଗଟା ସବୁବେଳେ କୋଇଲା ଭଳି, ଯେତେବେଳେ ଥଣ୍ଡା ଥିବ ହାତ କଳା କରିଦେବ, ଆଉ ଯେତେବେଳେ ଗରମ ଥିବ ହାତ ପୋଡ଼ିଦେବ। ତେଣୁ ଅସାଧୁ ସଙ୍ଗ ଛାଡ଼ି ଆପଣମାନେ ସବୁବେଳ ପାଇଁ ସାଧୁ ସଙ୍ଗ କରନ୍ତୁ। ତେଣୁ ଗୀତା ଭାଗବତ ଟିକେ ପଢ଼ନ୍ତୁ। ଆମ ଯେଉଁ ଯୁବକ ପିଢ଼ି ଆମର ରହିଲେ, ସେ ନିଶ୍ଚିନ୍ତ ମୁଁ ନିବେଦନ କରିବି ସମସ୍ତଙ୍କୁ, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ନିଶ୍ଚିନ୍ତ ଆଗକୁ ପଠାନ୍ତୁ ଏ ଭିଡ଼ିଓକୁ। ନିଶ୍ଚିନ୍ତ ସଂସ୍କାର ଭିତ୍ତିକ ଭିଡ଼ିଓ ଇଏ। ଦୁଃଖ ଏତିକିବେଳେ ଲାଗେ, ଦୁଃଖ କ'ଣ ପାଇଁ ଲାଗେ? ଯେତେବେଳେ ଗୋଟେ ମୁସଲମାନର ପୁଅ, ମୁସଲମାନଟି ତାକୁ ତା ପୁଅକୁ କହୁଛି ଛୋଟିଆ ବେଳୁ, ଆରେ ଏଇ ତୁ ଯା ନମାଜ କର, 5 ଥର ନମାଜ କର, ତୁ ଆମ ବସ୍ତ୍ର ପିନ୍ଧ, ଲୁଙ୍ଗି ପିନ୍ଧ। କିନ୍ତୁ ଆମର ଓଡ଼ିଆ ପିଲାଟିଏ ଯେତେବେଳେ ଠାକୁର ଘରେ ମୁଣ୍ଡିଆ ମାରିବାକୁ ଯାଉଛି, ଗୀତା ସନାତନ ଧର୍ମୀ ଭାଗବତ ଗୀତା ପଢ଼ୁଛି, ସେତେବେଳେ ତା ବାପା କହୁଛି ତୋର କ'ଣ ବୟସ ହେଲାଣି, ପାଠ ପଢ଼ୁନୁ, ପାଠ ପଢ଼ିବା ବୟସ ଏଗୁଡ଼ା କ'ଣ କରୁଛୁ, ଥଟ୍ଟା କରିବା ଆରମ୍ଭ କରିଦେଲାଣି। ତେଣୁ କହିବାର କଥା ହେଉଛି କ'ଣ, ତେଣୁ ଆମେ ନିଶ୍ଚିନ୍ତ ନିଜ ଧର୍ମକୁ ନିଜେ ନଷ୍ଟ କରୁଛେ। ତେଣୁ ସେଥିପାଇଁ ଦେଖନ୍ତୁ, ଆମେ କେଉଁଠି ନା କେଉଁଠି ଆମ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କରିବି, ଥରେ ଛାତିରେ ହାତ ଦେଇ କହିଲେ ଆପଣମାନେ ଭୁଲ କରୁନାହାନ୍ତି। ଭୁଲ ହେଉଛି ଏଇଠି, ଯେଉଁଠି ଆମେ କିଭଳି ଭାବରେ ଆମ ଧର୍ମକୁ ନିନ୍ଦା କରୁଥିବା ଭିଡ଼ିଓ, ଯେଉଁଠି ଗୋଟେ ପାଶ୍ଚାତ୍ୟ ସଂସ୍କୃତିକୁ ଆଗକୁ ଦେଖାଉଥିବା ଭିଡ଼ିଓକୁ ଆମେ ବହୁ ମାତ୍ରାରେ ସେୟାର କରୁ, ଲାଇକ୍ କରୁ, ସବସ୍କ୍ରାଇବ୍ କରୁ ସେ ଚ୍ୟାନେଲକୁ। ଯେଉଁଠି ଆଧ୍ୟାତ୍ମିକ ମାର୍ଗରେ ଗୋଟେ ଚ୍ୟାନେଲ୍ ଯାଉଛି ଆଉ ତାକୁ ଆମକୁ ଆଧ୍ୟାତ୍ମିକ ଜିନିଷ ଦେଖାଉଛି, ଆଧ୍ୟାତ୍ମିକ କଥା ଶୁଣାଉଛି, ଆମ ପିଲାମାନଙ୍କୁ ସଂସ୍କାର ଆଡ଼କୁ ନେଉଛି, ସେ ଚ୍ୟାନେଲକୁ ଆମେ ବିଲକୁଲ ସବସ୍କ୍ରାଇବ୍ କରୁନାହିଁ କି ଆମେ ତାକୁ କୌଣସି ଆଗକୁ ପଠାଇବା ପାଇଁ ବ୍ୟବସ୍ଥା କରୁନି। ସେଇଥିପାଇଁ ତ ବହୁତ ଚ୍ୟାନେଲର ମନ ଭାଙ୍ଗିଯାଏ, ବହୁତ ଗୀତିକାର କଣ୍ଠଶିଳ୍ପୀ ଯେଉଁମାନେ ଜଗନ୍ନାଥଙ୍କ ଭଜନ ବୋଲନ୍ତି ତାଙ୍କ ମନ ଭାଙ୍ଗିଯାଏ। କିନ୍ତୁ ର୍ୟାପ୍ ସଙ୍ଗ ହଉ ତାକୁ ଦେଖିଲା ଲକ୍ଷ ଲକ୍ଷ ଭ୍ୟୁ। ତେଣୁକରି ଆମ ଝିଅ +2 ସେକେଣ୍ଡ ଇୟର୍ ପଢ଼ୁଛି, ଯେତେବେଳେ ବୁଢ଼ୀ ଗୀତା ଭାଗବତ ଆଇ ପଢ଼ୁଛି, ସେତେବେଳେ ପଚାରୁଛି ମମିକୁ ତାର ମମି, ଆଉ ମୁଁ ତ ମୋର +2 ସେକେଣ୍ଡ ଇୟର୍ ପାଇଁ ପ୍ରାକ୍ଟିସ୍ କରୁଛି, ବୁଢ଼ୀଟା କ'ଣ ତାର ପ୍ରାକ୍ଟିସ୍ କରୁଛି? ମମି ସେଇଥିପାଇଁ ତୁ ତୋ ପାଠ ପଢ଼ୁନୁ, ସିଏ ତୁ ତୋର +2 ସେକେଣ୍ଡ ଇୟର୍ ପାଇଁ ପ୍ରାକ୍ଟିସ୍ ଚଲା, ବୁଢ଼ୀ ତାର ଲାଷ୍ଟ ଇୟର୍ ପାଇଁ ଚଲାଉଛି। ତାମାନେ ଆମେ ଜାଣିଲେ ଗୀତା ଭାଗବତ କେବଳ ଲାଷ୍ଟ ଇୟର୍କୁ ଦରକାର। ମୁଁ ଆପଣଙ୍କୁ ନିବେଦନ କରିବି, ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ। ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର, ମାଳିକା ଚିରନ୍ତନୀ ସତ୍ୟ, ପର୍ବତ ଉପରେ ଫୁଟିବ କହିଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମାଳିକା ଦେଖନ୍ତୁ। ଆମ ନିଶ୍ଚିନ୍ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଏ ଚ୍ୟାନେଲ୍ ମାଧ୍ୟମରେ ଆପଣ ଯେଉଁ ପୀଠକୁ ଦର୍ଶନ କରାଉଛନ୍ତି, ମୁଁ ସେଇଥିପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ନିଶ୍ଚିନ୍ତ ହୃଦୟରୁ ଧନ୍ୟବାଦ ଦେଇ ମୁଁ ସେଇଥିପାଇଁ ଆପଣଙ୍କୁ ସମୟ ପ୍ରଦାନ କରିଛି। ଯାହା ହଉ, କିଛି ଆମର ଯେଉଁ ଦର୍ଶକ ଅଛନ୍ତି ନିଶ୍ଚିନ୍ତ ଭିଡ଼ିଓକୁ ଆଗକୁ ପଠାଇବେ, ଏ ମୋର ଆଶା। ସମସ୍ତଙ୍କ ପାଖକୁ ପଠାନ୍ତୁ, ନିଶ୍ଚିନ୍ତ ଆମ ଭିତରେ କିଛି ସଂସ୍କାର ଭରି ରହିବା ଦରକାର। ଆଉ ଆପଣଙ୍କୁ ଶେଷ କଥା କହିବି, ଜୀବନ ଭିତରେ ପ୍ରକୃତ ଯେ ଏମିତି ଜାଗାରେ ବସ, କେହି କହିବେନି ଉଠୁ ବୋଲି, ଏମିତି କଥା କହ, କେହି କହିବେନି ଝୁଟୁ ବୋଲି। ଜୟ ଜଗନ୍ନାଥ।
ଆପଣମାନେ ଦେଖୁଥିଲେ ବାବା ଦିବାକର ଦାସ ମହାରାଜ ତାଙ୍କର ଅମୃତବାଣୀ, ତାଙ୍କର ଇଏ ସୁନ୍ଦର ଆଉ ତାଙ୍କର ଆତ୍ମଶୈଳୀରେ ନିଜର ଶୈଳୀରେ କହିଲେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ସମାଜକୁ ଗୋଟିଏ ବାର୍ତ୍ତା ଦେଲେ, ଆପଣମାନଙ୍କୁ ସୂଚିତ ବି କରାଇଲେ କି ଦେଖନ୍ତୁ ଆଜ୍ଞା, ଆମ ସନାତନ ଧର୍ମ ଯେଉଁ ହିନ୍ଦୁ ଧର୍ମ, ସନାତନ ଧର୍ମରେ ଚାଲନ୍ତୁ, ଗୀତା ଭାଗବତ ଆଉ ରାମାୟଣ ପାଠ କରନ୍ତୁ, ବାପା ମାଆଙ୍କୁ ଭକ୍ତି କରନ୍ତୁ, ଉଚିତ ମାର୍ଗରେ ଚାଲନ୍ତୁ।
କୌଣସି ଲୋକକୁ ଦୁଃଖ ଯନ୍ତ୍ରଣା କଷ୍ଟ ଦିଅନ୍ତୁନି, କୌଣସି ଦୁଃଖୀକୁ ଦୁଃଖ ଦିଅନ୍ତୁନି। ଯଦି କୌଣସି ଅସୁବିଧାରେ ଜଣେ ପଡ଼ିଛି, ତାକୁ ସାହାଯ୍ୟ କରନ୍ତୁ। ଏମିତି ନୁହେଁ କାହାକୁ ଜବରଦସ୍ତ କରାଯାଉନି, କିନ୍ତୁ ଯେତିକି ଆପଣ ସାହାଯ୍ୟ କରିବା କଥା ସେତିକି କରନ୍ତୁ। ଦେଖନ୍ତୁ, ବାବା ଜଣେ ନିଜେ ସମାଜସେବୀ, ସେ ସମାଜର କାମ କରୁଛନ୍ତି, ଇଏ ଆଧ୍ୟାତ୍ମିକ ମାର୍ଗରେ ଲୋକଙ୍କୁ ଉଚିତ ବାଟ ବତାଉଛନ୍ତି, ସବୁ ପ୍ରକାର କାମ କରିଚାଲିଛନ୍ତି। କାହାକୁ ଜୋର ଜବରଦସ୍ତି ନାହିଁ ଆଜ୍ଞା। ଆପଣ ଯେତିକି ପାରିବେ ସେତିକି ସମାଜରେ କାମ କରନ୍ତୁ। କାହାକୁ ଥଟ୍ଟା ପରିହାସ, କାହାକୁ ଖରାପ ମାର୍ଗରେ ଚାଲିବା ପାଇଁ କେବେ ବି ପ୍ରବର୍ତ୍ତାନ୍ତୁ ନାହିଁ। ତେଣୁ ଇଏ ହେଉଛି ବାବାଙ୍କର କହିବାର ଇଏ ମାଧ୍ୟମ। ଆପଣଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଆପଣ ନିଶ୍ଚୟ ଭଲ ଲାଗିଥିବ, କାହିଁକିନା ଆମେ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଖରେ ଆଣିକି ଆମେ ପହଞ୍ଚାଉଛୁ। ତେଣୁ ଆପଣମାନେ ନିଶ୍ଚିନ୍ତ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଆପଣଙ୍କୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିକି ଦେବୁ। ବାବାଙ୍କ ପାଖରେ ଯାହା ବି ପ୍ରତିଭା ଅଛି, ଆମେ ଯେଉଁ ଯେଉଁ ବାବାମାନେ ଅଛନ୍ତି ତାଙ୍କ ପାଖକୁ ଯାଇ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଯୋଗାଇବୁ। ସେଥିପାଇଁ ଆପଣ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ ଆଜ୍ଞା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।